ପ୍ରିୟଙ୍କା ଗାନ୍ଧୀଙ୍କର ମିଶନ ୟୁପି। ଆଗକୁ ନିର୍ବାଚନ ରହିଛି ଏବଂ ନିର୍ବାଚନର ଠିକ୍ ପୂର୍ବରୁ ଯେଉଁଭଳି ଭାବେ ପ୍ରିୟଙ୍କା ପୁରାପୁରି ଆକ୍ଟିଭ ମୋଡକୁ ଆସିଯାଇଛନ୍ତି, ତାକୁ ନେଇ ଖୁବ୍ ଚର୍ଚ୍ଚା ଆଲୋଚନା କରାଯାଉଛି। ଯେଉଁଭଳି ଭାବେ ପ୍ରିୟଙ୍କା ଗାନ୍ଧୀ ପ୍ରଚାର ଅଭିଯାନ ଆରମ୍ଭ କରିଛନ୍ତି, କଂଗ୍ରେସକୁ ଆଗକୁ ନେବା ପାଇଁ ରଣନୀତି ଆପଣେଇଛନ୍ତି, ତାକୁ କେଉଁଠି ନା କେଉଁଠି ବିରୋଧୀମାନେ କଡ଼ା ସମାଲୋଚନା କରୁଛନ୍ତି। କିନ୍ତୁ ପ୍ରିୟଙ୍କା ଗାନ୍ଧୀ ଯାହା କହିଛନ୍ତି ତାଙ୍କ ପ୍ରତିକ୍ରିୟାରେ, 70 ବର୍ଷ 60 ବର୍ଷ ଧରି ଯେଉଁଭଳି ଭାବେ କଂଗ୍ରେସକୁ ପଚରାଯାଇଛି କି କ'ଣ କରିଛି କଂଗ୍ରେସ, ବର୍ତ୍ତମାନ ସମୟରେ ସେ ଗତ 5 ବର୍ଷ ଭିତରେ ବିଜେପି ସରକାର କ'ଣ କରିଛନ୍ତି ଓଲଟା ପ୍ରଶ୍ନ କରିଛନ୍ତି। ପ୍ରିୟଙ୍କାଙ୍କର ଯାହା ରହିଛି ମିଶନ ୟୁପି, ଲୋକସଭା ନିର୍ବାଚନର ଠିକ୍ ପୂର୍ବରୁ ପ୍ରିୟଙ୍କା ଏହି ମିଶନ ବେଶ ଗୁରୁତ୍ୱ ବହନ କରୁଛି। ହନୁମାନ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି ପ୍ରିୟଙ୍କା ଗାନ୍ଧୀ, ତା ପରବର୍ତ୍ତୀ ସମୟରେ ଗଙ୍ଗା ଯାତ୍ରା ଆରମ୍ଭ କରିଛନ୍ତି କଂଗ୍ରେସର ମହାସଚିବ ପ୍ରିୟଙ୍କା ଗାନ୍ଧୀ। କିଛି ସମୟ ଧରି ପ୍ରିୟଙ୍କା ହନୁମାନ ମନ୍ଦିରରେ ମଧ୍ୟ ରହିଛନ୍ତି, ପୂଜାର୍ଚ୍ଚନା କରିଛନ୍ତି, ହାତରେ ନିଜେ ଆଳତି ମଧ୍ୟ କରୁଥିବାର ଚିତ୍ର ସାମ୍ନାକୁ ଆସୁଛି। ତେବେ ପ୍ରିୟଙ୍କାଙ୍କର ଏହି ପୂଜାର୍ଚ୍ଚନା ତାଙ୍କୁ ହିନ୍ଦୀ ତାଙ୍କର ଯେଉଁ ରହିଥିଲା ହିନ୍ଦୁ ବିରୋଧୀ ଛବି ତାକୁ ପ୍ରତିହତ କରିବାରେ କିଛି ମାତ୍ରାରେ ସହାୟକ ହୋଇଛି। ଅନେକ ସମୟରେ ବିରୋଧୀ ବିଜେପି ଏବଂ ବିଭିନ୍ନ ଦକ୍ଷିଣପନ୍ଥୀ ସଂଗଠନ ପ୍ରିୟଙ୍କାଙ୍କୁ ଇସାଇ ବୋଲି କହି ସମାଲୋଚନା କରିଥାନ୍ତି। ହେଲେ ପ୍ରିୟଙ୍କାଙ୍କ ହନୁମାନଙ୍କୁ ପୂଜା କରି ବିଜେପିର ଏହି ଧାରଣାକୁ ଦୂର କରିପାରିଥିବା ଅନୁମାନ କରାଯାଉଛି। ପ୍ରିୟଙ୍କା କହିଛନ୍ତି ଯେ ମୁଁ ଭଗବାନଙ୍କୁ କିଛି ମାଗେ ନାହିଁ, କେବଳ ଦେଶ ଶାନ୍ତି ପାଇଁ ପ୍ରାର୍ଥନା କରୁଛି। ସଙ୍ଗମ ତଟରେ ପହଞ୍ଚିବା ପରେ ପ୍ରଥମେ ମା ଗଙ୍ଗାଙ୍କର ପୂଜାର୍ଚ୍ଚନା କରିଥିଲେ ପ୍ରିୟଙ୍କା ଗାନ୍ଧୀ। ଏହାପରେ ଗଙ୍ଗା ଘାଟରେ କିଛି ଛାତ୍ରଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ ପ୍ରିୟଙ୍କା ଗାନ୍ଧୀ। ଗୋଟିଏ ଦୃଶ୍ୟରେ ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବେ ଆଳତି କରୁଛନ୍ତି ପ୍ରିୟଙ୍କା ଗାନ୍ଧୀ ଏବଂ କେଉଁଭଳି ଭାବେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ସାଧାରଣ ଲୋକଙ୍କ ସହିତ ମିଶୁଛନ୍ତି, ସାଧାରଣ ଲୋକଙ୍କର ସମସ୍ୟା ବୁଝିବାକୁ ଚେଷ୍ଟା କରୁଛନ୍ତି। ଅନ୍ୟପଟେ ଯଦି ଆଲୋଚନା କରିବା, ପ୍ରିୟଙ୍କା ଗାନ୍ଧୀ ଯାହା କହିଛନ୍ତି କି କଂଗ୍ରେସକୁ ଗତ 70 ବର୍ଷର ହିସାବ ମାଗିବା ରଣନୀତି ଏକ ପ୍ରକାର ଏକ୍ସପାୟାର ହୋଇସାରିଛି ଏବଂ ବିଗତ 5 ବର୍ଷ ଭିତରେ ମୋଦି ସରକାର କ'ଣ କରିଛନ୍ତି ତାହା ଜଣାନ୍ତୁ, ଏଭଳି କିଛି କଡ଼ା ପ୍ରତିକ୍ରିୟା ରଖିଛନ୍ତି ପ୍ରିୟଙ୍କା ଗାନ୍ଧୀ। ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କର ରିପୋର୍ଟ କାର୍ଡକୁ ମଧ୍ୟ ତୀବ୍ର ସମାଲୋଚନା କରିଛନ୍ତି ପ୍ରିୟଙ୍କା। ଗଙ୍ଗା ଯାତ୍ରାର ଦ୍ୱିତୀୟ ଦିନରେ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଯେଉଁଭଳି ଭାବେ ପୂଜାର୍ଚ୍ଚନା କରିଛନ୍ତି ତାହା ବିରୋଧୀଙ୍କୁ ଏକ କଡ଼ା ଜବାବ ହୋଇଛି। ମିର୍ଜାପୁର ଯାଇ ସେଠାରେ ଥିବା ବିନ୍ଧ୍ୟବାସିନୀ ମନ୍ଦିରରେ ମଧ୍ୟ ପ୍ରାର୍ଥନା କରିଛନ୍ତି ପ୍ରିୟଙ୍କା ଗାନ୍ଧୀ। ତେବେ ପ୍ରିୟଙ୍କା ବିନ୍ଧ୍ୟବାସିନୀ ମନ୍ଦିରକୁ ଗଲାବେଳେ ଲୋକେ ମୋଦି ମୋଦି ନାରା ଦେଉଥିବା ମଧ୍ୟ ଦେଖିବାକୁ ମିଳିଛି। ଏହାପରେ ମିର୍ଜାପୁରରେ ଥିବା ମୌଲାନା ଚିସ୍ତି ମଜାରକୁ ଯାଇ ସେଠାରେ ଚାଦର ଚଢ଼ାଇଛନ୍ତି ପ୍ରିୟଙ୍କା। ପ୍ରୟାଗରାଜଠୁ କାଶୀ ପର୍ଯ୍ୟନ୍ତ ଦୀର୍ଘ 130 କିଲୋମିଟର ଯାତ୍ରା କରିଛନ୍ତି କଂଗ୍ରେସର ମହାସଚିବ ପ୍ରିୟଙ୍କା ଗାନ୍ଧୀ। ସେ ଏହି ଚାରିଦିନିଆ ଗସ୍ତ ବେଳେ ବିଭିନ୍ନ ସ୍ଥାନରେ ଜନସଭା କରିବାର ମଧ୍ୟ କାର୍ଯ୍ୟକ୍ରମ ରହୁଛି।
जो प्रचार करते हैं और जो होता है उसमें बहुत फर्क है। और जहां तक इनकी ये 70 साल वाली रट है, इस रट की भी एक्सपायरी डेट है। 5 साल से आप सरकार में रहे हैं, 5 सालों में आपने क्या किया?
प्रियंका जी तथ्यहीन आधारहीन बात कर रही हैं। उन्हें मोदी जी, योगी जी, गडकरी जी का धन्यवाद करना चाहिए कि गंगा यात्रा करने लायक हमारी सरकार ने बनाया।
भारत जो है वो कांग्रेस है और कांग्रेस भारत है। जो प्रियंका जी, राहुल जी, ये जो और लोग कहते रहते हैं ना कि साहब देश खतरे में आ गया है, अब उनको लगता है कि ये कांग्रेस का खतरा जो है वो उसको देश के खतरे के रूप में शो करने लगते हैं।